ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କ'ଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ।
ଓଡ଼ିଶାରେ ଗୋଟେ କଳଙ୍କ ନାରୀ, ଏମିତି ଚରିତ୍ରହୀନ ନାରୀ ମୋ ସମାଜରେ ଦେଖି ନାହିଁ।
କ'ଣ?
କିନ୍ତୁ ମନ ଭିତରେ ଦୁଃଖ।
ହଁ, ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ଯୋଉ
ଦେଖ ଦେଖ, ମୋର ଲଜ୍ଜା ନା ସରମ ନା କ'ଣ ଅଛି, ଖାଲି ଦାନ୍ତ ତ ଛୋଡ଼ୁଛି ଛୋଡ଼ୁଛି ଗଲା ଛୋଡ଼ୁଛି, ଆଉ କି ଖୁସି ସେ।
ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡ଼ିଆ ପସନ୍ଦ କରୁଛି, କିଛି ନୁହଁ।
ସେ ଏତେ ଖୁସି ଅଛି ଯେ ଗୋଟେ ନୋବେଲ ପୁରସ୍କାର ସତେ ପାଇଛି। ଏତେ ଅଲଜ୍ଜା ବେଶର୍ମ ନାରୀ, ଛି ଛି ଥୁ।
ଏଡ଼ ବଡ଼ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢ଼ିଯିବେ ତା ଉପରେ 500 22 ପିଚୁ ରୋଡ଼ ଭଳିଆ ସେ ଦେଖାଯାଉଛି। ହଁ, ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି ଭୟ କରିକି, ବାହାଘର କରିଦେଲେ ଆଉ ଯା।
ୟା ଭଳିଆ ବେଧେଇ ନାରୀ ଭଲ କରିଛୁ ଭାଇ, ଯାହା ହଉ ତୋତେ ଲୋକ ଲଜ୍ଜା ମିଳୁ, ବରଞ୍ଚ ତା ପାଖରୁ ତୁ ନିସ୍ତାର ପାଇଛୁ।
ଆଉ ହଁ।
ଆଉ ଯଦି ନ କରିଥାନ୍ତେ, ଉଡ଼ି ଯାଇଥାନ୍ତେ?
ହଁ, ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି।
ପଳେଇଥାନ୍ତେ।
ପଳେଇଥାନ୍ତି, ଆଉ କ'ଣ କରିଥାନ୍ତି? ସମାଜ କ'ଣ କହିବ? ଲୋକଙ୍କ କାମ ହେଉଛି ଲୋକ କହିବେ। ଲୋକ ଜନ୍ମ ହେଉଛନ୍ତି କହିବା ପାଇଁ। ତେଣୁକରି ଆମେ ଟିକେ କମେଣ୍ଟ ଶୁଣିଲେ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ। ମାନେ ଆଜିକା ଡେଟ୍
ଏଇଭଳି ନାରୀ ପାଇଁ କେତେଟା ସମାଜରେ ଆଉ ସଂସାରରେ ପରିବାର ବୋଲି କିଛି ରହିବନି। ଏଇଭଳି ନାରୀ ପାଇଁ ଭଲ ନାରୀମାନେ ବି ଦିନ ଆସିବ ପୁରା ସେମିତି ହେଇ ଖରାପ ହେଇଯିବେ।
ସୋସିଆଲ ମିଡ଼ିଆ ସେ ଚାହୁଁଛି, ଯେତିକି ଲୋକ କମେଣ୍ଟ କରିବେ ସେତିକି ଲୋକ ଉପରକୁ ଯିବେ। ତେଣୁକରି ଆମେ କମେଣ୍ଟ ଶୁଣିବାକୁ ପୁରା ରାଜି ଅଛୁ। ଆଉ ଲୋକ ଯାହା କହୁଛନ୍ତି କୁହନ୍ତୁ, ମୁଁ ତ ଭଲରେ ରହିଲେ ଭଲ। ସମାଜ ଲୋକ କ'ଣ ଆସିକି ମୋ ଘର ଆଗରେ ରହିବେ ନା ମୋ ଘର ଭିତରେ ରହିବେ? ମୋ ସ୍ୱାମୀ ଆଜି ମୋତେ ଆଙ୍କ ସହିତ ବାହାଘର କରେଇଲେ ଏଇ ମନ୍ଦିରରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏମିତିରେ ତାଙ୍କ ପାଇଁ ଖୁସି ନଥିଲି, ସିଏ କିନ୍ତୁ ମୋ ପାଇଁ ବହୁତ ଖୁସି ଅଛନ୍ତି। କଥା କ'ଣ କି, ମାନେ ତାଙ୍କ ପାଖରେ ତ ପଇସା ପତ୍ର କିଛି ନାହିଁ।
ଆଚ୍ଛା, ସେ ଆଶୀର୍ବାଦ ଦେଲେ?
ହଁ, ସେ ଆଶୀର୍ବାଦ ଦେବେନି ଆଉ ଯିବେ କୁଆଡ଼େ? ଦୁଃଖ ହଉ କି ସୁଖ ହଉ, ମୋ ଖୁସିରେ ତ
ଗୋଟିଏ ସେ ପୁଅର ଯିଏ ବାହା ହେଇଛି, ତା ମୁହଁକୁ ଟିକେ ଅନେଇ ଦେଖିଲେ, ସେ ତଳକୁ ମୁହଁ କରିକି ରହିଛି। ଆଉ ଏତେ ଅଲଜ୍ଜା ବେହିଆ ବେଶର୍ମ ନାରୀଏ ମୁହଁକୁ ଛୋଡ଼ି ଛୋଡ଼ି କଥା ହେଉଛି।
ଖୁସି, ସେଇଥିପାଇଁ ଆଜି ଏତେ ବାଟ ଆସିକି ମନ୍ଦିରରେ ଗୋଟେ ବାହାଘର କରିଦେଇକି ଯାଇଛନ୍ତି, ଆଉ କ'ଣ।
ଦେଲେ ଆଶୀର୍ବାଦ?
ହଁ, ଆଶୀର୍ବାଦ ଦେଲେ। ହଁ, ତାଙ୍କ ମନ ଭିତର ଭାରି ଦୁଃଖ ଅଛି, କିନ୍ତୁ ମୋ ପାଇଁ ସିଏ ଟିକେ ବହୁତ ଖୁସି ଅଛନ୍ତି। ଆଉ ମାନେ ମୋ ମନସ୍କାମନାଟା ଆଜି ପୂରଣ ହେଲା ନା ମୁଁ।
ତୁ ମନେ ମନେ ବହୁତ ଗୁଡ଼ ଖାଉଛୁ। ତୋ ମନସ୍କାମନା ପୂରଣ ସେ କରିଦେଲା, ତା ପାଖରୁ କେମିତି ତୁ ପଳା, ସେ ସେଇଆ ଚିନ୍ତାଧାରା କରି ତୋତେ ଭଗେଇ ଦେଇଛି ଏ ସମାଜ ଆଗରେ ଦେଖେଇକି ତୁ କେତେ ଚରିତ୍ରହୀନ ନାରୀ। ତୁ ମନେ ମନେ ବହୁତ ଭାବୁଛୁ, ଆଗକୁ କେତେ ଦୁଃଖ ପାଇବୁ ସେଇଟା ଉପରବାଲା ହିଁ ବିଚାର କରିବ।
ମୁଁ ଏତେ ବହୁତ କଷ୍ଟରେ ତାଙ୍କ ପାଖରେ ରହୁଥିଲି, ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି। ମୋର ତ ଖାଲି ଇନଷ୍ଟାଗ୍ରାମରେ ମୁଁ ବାଇଆ, ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ଯାହା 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 ସବୁ ସୋସିଆଲ ମିଡ଼ିଆ। ମୋତେ କେଉଁଠି ଟିକେ ଡାକିଦେବେ, ମୁଁ ଖାଲି ଛିଡ଼ା ହେଇ ପଡ଼ିବି ଆଜ୍ଞା। ମୋତେ ମାନେ ଫ୍ରେମରେ ଠିଆ ହେବାର ଅଛି, ଲୋକ ମୋତେ ଚିହ୍ନିବା ଦରକାର। ଏ ଭୁଷୁ
ହଁ, ତତେ ଲୋକ ଚିହ୍ନି ଗଲେଣି, ଆଉ ସବୁ ସବୁ ଚିହ୍ନି ଗଲେଣି। ତୁ ପୁରା ଷ୍ଟାର ହେଇଗଲୁ ହେଲା, ତୁ ପୁରା ଓଡ଼ିଶାରେ ଷ୍ଟାର ହେଇଗଲୁ। ଛି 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 ଛି, ଧିକ୍ ରେ ତ ନାରୀ ପଣିଆ, ଧିକ୍। ଦେଖ ଆଗକୁ କି ସବୁ ଦଣ୍ଡ ପାଉଛୁ ଆଉ କି ସଜା ଭୋଗୁଛୁ।
କାଳିଆ ବୋଦା ମୁଆଁକୁ ମୁଁ ବାହା ହେଇକି କ'ଣ କରିଥାନ୍ତି ଆଜ୍ଞା?
ତା ସହିତ ବାହା ହେଇ ତୁ ବର୍ଷେ 2 ବର୍ଷ ବିତେଇଲୁ, ଆହୁରି ଲଜ୍ଜା ନାହିଁ କହୁଛୁ ପୁଣି ବାହା ହେଇକି କ'ଣ କରିଥାନ୍ତି। ସ୍ୱାମୀ ସେ ହେଇଥିଲା ତୋର ସ୍ୱାମୀ, ତୋତେ ତୋ ଭଳିଆ କିଳାକୁ ସେ ତା ଜୀବନରୁ ହଟେଇବା ପାଇଁ ଏମିତି ପଦକ୍ଷେପ ନେଇଛି। ଆଉ ତୁ ମନେ ମନେ ଭାବୁଛୁ ମୁଁ ଗୋଟେ ସର୍ବଶ୍ରେଷ୍ଠ କାମ କରିଛି, ଗିନିଜ ବୁକ୍ରେ ରେକର୍ଡ଼ କରୁଛୁ ଆଉ ନୋବେଲ ପୁରସ୍କାର ପାଇବୁ। ର ଭଗବାନ ପାହାର ଶବ୍ଦ ନାହିଁ। ବହୁତ ଦୁଃଖ, ବହୁତ କଷ୍ଟ, ଆଉ ସେଇ ଦଣ୍ଡଟା ପାଇବା ପାଇଁ ଆଗକୁ ଟିକେ ଅପେକ୍ଷା କର।